ଶାରଦୀୟ ଦୁର୍ଗାପୂଜା ପାଇଁ ସବୁଠି ଉତ୍ସାହ। ଆଜି ମଣ୍ଡପରେ ମହାମାୟାଙ୍କର ମହାସପ୍ତମୀ ପୂଜା, ପୀଠରେ ମହାଷ୍ଟମୀ। ମାଙ୍କର ଚକ୍ଷୁଦାନ ସହିତ ହେବ ନବପତ୍ରିକା ପ୍ରବେଶ। ସୁନା ଚାନ୍ଦି ମେଢ଼ରେ ଝଲସୁଛି ମଣ୍ଡପ। ଏଥର ଫିକା ପଡ଼ିପାରେ ଦଶହରା। ଆଜିଠାରୁ 4 ଦିନ ରାଜ୍ୟବ୍ୟାପୀ ପ୍ରବଳ ବର୍ଷାର ସମ୍ଭାବନା। 14 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କାଲି ଏବଂ 4 ତାରିଖରେ ମଧ୍ୟ ଭିଜିବ ଓଡ଼ିଶା। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଦୀର୍ଘ 7 ଦଶନ୍ଧି ପରେ ଭାରତ ମାଟିରେ ଜନ୍ମ ନେବ କି ଚିତା ଶାବକ? ନାମିବିଆରୁ ଭାରତ ଆସିଥିବା 8 ଚିତାଙ୍କ ମଧ୍ୟରୁ ଆଶା ନାମକ ବାଘୁଣୀ ଗର୍ଭବତୀ ଥିବା ସୂଚନା। ଚଳିତ ମାସ ଶେଷ ଆଡ଼କୁ ଗର୍ଭଧାରଣ ହୋଇଛି କି ନାହିଁ ହେବ ସ୍ପଷ୍ଟ। ଭୁବନେଶ୍ୱର ଷ୍ଟେସନରୁ 5 ଜଣିଆ ଲେଡି ଲୁଟେରା ଗ୍ୟାଙ୍ଗ ଗିରଫ। ପଶ୍ଚିମବଙ୍ଗରୁ ଆସି ଚୋରି ଏବଂ ଲୁଟପାଟ କରୁଥିବାର ଅଭିଯୋଗ। ଭ୍ୟାନିଟି ବ୍ୟାଗ୍, ସୁନା ଚେନ୍, ମୋବାଇଲ ସହିତ ଅନ୍ୟ ଚୋରି ସାମଗ୍ରୀ ଜବତ। ଚଳନ୍ତା ଟ୍ରେନ୍ରେ ଯାତ୍ରୀଙ୍କୁ କରୁଥିଲେ ଟାର୍ଗେଟ। ଓଆରଏଚ୍ଡିସି ଦୁର୍ନୀତି ମାମଲା, ତଳ କୋର୍ଟଙ୍କର ଦଣ୍ଡାଦେଶ ବିରୁଦ୍ଧରେ ହାଇକୋର୍ଟ ଗଲେ ବିଧାୟକ ମହମ୍ମଦ ମୋକିମ। ଦୋଷୀ ସାବ୍ୟସ୍ତ ସହିତ ହୋଇଛି 3 ବର୍ଷର ଜେଲ୍ ଦଣ୍ଡ। ରହିଛି ବିଧାୟକ ପଦ ରଦ୍ଦ ହେବାର ଆଶଙ୍କା। ଓଲିଉଡ କାଷ୍ଟିଂ କାଉଚ୍ ମାମଲା, ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ସିନେମାରେ ଅଭିନୟ ସୁଯୋଗ ଦେବା ଆଳ ଦେଖାଇ ଜଣେ ଯୁବତୀଙ୍କୁ ବର୍ଷେ ଧରି ଯୌନ ଶୋଷଣ କରିଥିବା ରହିଛି ଅଭିଯୋଗ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 153ତମ ଜୟନ୍ତୀ। ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ। ଦିଲ୍ଲୀ ରାଜଘାଟ ଏବଂ ଶାସ୍ତ୍ରୀଙ୍କର ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନ୍ୟ ନେତା।